ଓମ୍ ନମ ଶିବାୟ। ଆଜି ପବିତ୍ର ମହାଶିବରାତ୍ରି ଜାଗର। ଆଜି ପ୍ରତ୍ୟେକ ମଣିଷ ଉପବାସ କରିଛନ୍ତି। ଜାଗର ଦୀପଟିଏ ଜାଳିବେ, ନିଜ ପାଇଁ ମହାଦେବଙ୍କୁ କିଛି ନା କିଛି ମାଗିବେ। କିନ୍ତୁ ମୁଁ କହିବି, ଉପବାସ ନିଜ ମନ୍ଦ ବିଚାରର କରନ୍ତୁ, ନିଜ କୁକର୍ମର କରନ୍ତୁ। ମହାଦେବ କୌଣସି ପୂଜା, ବ୍ରତ,ଓଷା, ଉପବାସ ଏସବୁ ଦେଖନ୍ତି ନାହିଁ। ଯଦି ଦେଖନ୍ତି, ଆପଣଙ୍କ କର୍ମ। କାଲି ନିଜ ସ୍ୱାର୍ଥ ପାଇଁ ଅନ୍ୟ କାହା ସହିତ, ନିରୀହ ମଣିଷ ସହିତ ଝଗଡ଼ା କଲେ, ଆଜି ବେଲପତ୍ର ଧରି ମନ୍ଦିର ସାମ୍ନାରେ ଧାଡ଼ିରେ ଛିଡ଼ା ହେଲେ। କାଲି ଗୋଟେ ନିରୀହ ଭୋକିଲା ଲୋକକୁ ଉପାସ ରଖିଲେ, ଆଜି କ୍ଷୀର, କନ୍ଦ, କଦଳୀ ଧରି ମହାଦେବଙ୍କ ପାଖରେ ସମର୍ପି ଦେଲେ। ଯଦି ଆପଣଙ୍କର ସ୍ୱଭାବ କାହା ଘରେ ନିଆଁ ଲଗେଇବାର ଥିବ, ତାହେଲେ ଆଜି ଯାଇ ଦୀପ ଜାଳିଲେ ବି କିଛି ଫାଇଦା ନାହିଁ। ମୁଁ କହିବି, ଅନ୍ୟର ଗୋଡ଼ ଟାଣୁଥିବା ଲୋକ ରଥ ଦଉଡ଼ି ଟାଣିଲେ କିଛି ପୁଣ୍ୟ ନାହିଁ। ଜୀବଙ୍କୁ ମାରି ଖାଉଥିବା ଲୋକ ଶିବ ପୂଜିଲେ ବି କିଛି ପୁଣ୍ୟ ନାହିଁ। ମହାଦେବ ତମ କର୍ମ ଦେଖୁଛନ୍ତି, ତୁମ ବିଚାର, ତୁମ ଚିନ୍ତାଧାରାକୁ ଦେଖୁଛନ୍ତି। ଯଦି ଉପବାସ କରିବାର ଅଛି, ନିଜ ମନ୍ଦ ବିଚାର ଆଉ କୁକର୍ମର କରନ୍ତୁ। ଓମ୍ ନମ ଶିବାୟ।